ବାପା, ମୁଁ ସବୁ ରୁମ୍ ଚେକ୍ କରିଦେଇଛି, କୋଉଠି କେହି ନାହାନ୍ତି, କେବଳ ଅମୃତାଙ୍କର ରୁମ୍ ରହିଛି।
ଚାଲ ଚେକ୍ କରିବା।
ଓ ନୋ, ବାହାରେ ତ ଗାର୍ଡସ୍ ଠିଆ ହେଇଛନ୍ତି। ଏବେ କ'ଣ କରିବି?
ବାପା, ଅମୃତା ବାହାରେ ଅଛନ୍ତି, କିନ୍ତୁ କବାଟ ଭିତରୁ ବନ୍ଦ ଅଛି।
କିଛି ହଉ ନ ହଉ ଚୋର ହିଁ ଅଛି ଭିତରେ।
ଭାଇ,
ଆରେ ସମ୍ଭାଳିକି ବାବା।
ତମେ ସମସ୍ତେ ପଛକୁ ଘୁଞ୍ଚି ଯାଅ।
ଏଠି ତ କେହି ବି ନାହାନ୍ତି।
ଲାଗୁଛି ସେ ଏଠୁ ଝରକା ଦେଇକି ପଳେଇଛି। ଗାର୍ଡସ୍ ମାନଙ୍କୁ ଆଲର୍ଟ କରିଦିଅ।
ଆରେ ରିତୁ, ଚାଲେ ଯାଇକି ଆମେ ଆମ ଗହଣା ଚେକ୍ କରିଦେବା। ସେ ଚୋରଣୀ ବୋଧେ ଗହଣା ନେଇ ପଳେଇଛି।
ଚାଲ
ଚାଲ ଚାଲ। ଟିକେ ଟିକେରେ ବଞ୍ଚିଗଲି, କିନ୍ତୁ ଆଗକୁ ମୋତେ ଅଧିକ ସାବଧାନ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ଅମୃତାର ସତ ସମସ୍ତଙ୍କ ସାମ୍ନାକୁ ନ ଆଣିଛି, ସେପର୍ଯ୍ୟନ୍ତ ମୁଁ ନିଜ ସତ କାହାକୁ ବି କହିପାରିବିନି। ହେ ଭଗବାନ, ଏଇ କଠିନ ପରୀକ୍ଷାରେ ପ୍ଲିଜ୍ ମୋତେ ସାହାଯ୍ୟ କରିବ।
ନିହାର, ତମେ ଠିକ ଅଛ?
ଭାଉଜ, ରୁଚିତାଙ୍କର ଯିବାର 20 ଦିନ ହେଇଗଲାଣି, କିନ୍ତୁ ତଥାପି ଏମିତି ଲାଗୁଛି ଯେମିତି ସେ ମୋ ଆଖପାଖରେ ହିଁ ଅଛନ୍ତି, ଯେମିତି ସେ ଏବେ ମୋତେ ଉଠେଇବାକୁ ଆସିବେ, ମୋତେ କଫି ଦେବେ, ମୋର ଜିନିଷ ଦେବେ। ତାଙ୍କ ଫଟୋରେ ହାର ଦେଖି ମୋତେ ଜମାରୁ ଭଲ ଲାଗୁନି ଭାଉଜ। ମୋ ମନ ମାନୁନି ଯେ ସେ ଆମକୁ ଛାଡ଼ିକି କୁଆଡ଼େ ଯାଇଛନ୍ତି।
ମୋର ବି ତ ବିଶ୍ୱାସ ହଉନି ନିହାର, କିନ୍ତୁ କ'ଣ କରିବା, ସତକୁ ତ ବିଶ୍ୱାସ କରିବାକୁ ହିଁ ପଡ଼ିବ। ନିହାର, ତମକୁ ତମ ଜୀବନରେ ଆଗକୁ ସାହସର ସହିତ ବଢ଼ିବାକୁ ପଡ଼ିବ। ରୁଚିତା ଯୋଉଠି ବି ଥିବ, ସେ ବି ତ ଇଏ ଚାହିଁବ।
ସରି ନିହାର ସାର୍, କିନ୍ତୁ ବହୁତ ଶୀଘ୍ର ଆମ ଭିତରୁ ଏଇ ମିଛର ପରଦା ହଟିଯିବ ଆଉ ଆମେ ଆମେ ପୁଣି ଥରେ ଏକାଠି ହବା।
ତମେ ମତେ କାହିଁକି ମାରିଲ? ୟାକୁ କିଏ? ବାରମ୍ବାର ଏସବୁ କାହିଁକି ହଉଛି ମୋ ସହିତ? ଏତେ ଦିନରୁ ଔଷଧ, ଏକ୍ସରସାଇଜ ସବୁ କରୁଛି, ତଥାପି ଏଇ ଭ୍ରମ କାହିଁକି ମୋର ଦୂର ହେଇପାରୁନି? ନିଜ ହାତରେ ମୁଁ ମାରିଛି ରୁଚିତାକୁ। ସିଏ ଫେରି ଆସିପାରିବନି। ଆଉ ନାଇଁ, ମୁଁ ଏଇ ସତ କାହା ସାମ୍ନାକୁ ଆସିବାକୁ ଦେଇପାରିବିନି, ନହେଲେ ମତେ ଜେଲ୍ ଯିବାକୁ ପଡ଼ିବ। ନାଇଁ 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 ନାଇଁ।
ତମର ଏଇ ଡର ତମ ସତକୁ ଅଧିକ ଦିନ ଲୁଚିବାକୁ ଦବ ନାହିଁ ଅମୃତା।
ମା, ଶୀଘ୍ର ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଆପଣ ନିଜର ଆଖି ବୁଜନ୍ତୁ ଆଉ କୁହନ୍ତୁ ଯେ ଆପଣଙ୍କର ପସନ୍ଦ ନା ନାହିଁ। ମୁଁ ଜାଣିଥିଲି ଆପଣଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆମର ହବାକୁ ଯାଉଥିବା ନୂଆ ବୋହୂ ପାଇଁ ଏଇଟା। ମା, ପ୍ରାୟ ଗୋଟେ ମାସ ହେଇଗଲାଣି ଏ ରୁଚିତା ବିନା ଯେମିତି ନିଜ ସହିତ ମୋ ପୁଅର ସବୁ ଖୁସି ନେଇକି ଚାଲିଗଲା। ନିହାରର ବାପାଙ୍କୁ ଲାଗୁଛି ଯେ ମୁଁ ଏଇ ଷ୍ଟେପ୍ ଶୀଘ୍ର ଶୀଘ୍ର ନଉଛି, କିନ୍ତୁ ମୁଁ ଆଉ ମୋ ପୁଅର କଷ୍ଟକୁ ଦେଖିପାରିବିନି ମା। ମା, ସେ ଦଶାନୀ ବାବୁ ନା ଡ୍ରେସ୍ ମିଲ୍ ବାଲା, ତାଙ୍କରି ଝିଅକୁ ପସନ୍ଦ କରିଛି ମୁଁ ମୋ ନିହାର ପାଇଁ। ଆଜି ସନ୍ଧ୍ୟା 4ଟା ବେଳେ ଦେଖିବାକୁ ଆସୁଛନ୍ତି ସେମାନେ। ଏବେ ମୁଁ ଏ ବିଷୟରେ କାହାକୁ କିଛି ବି କହିନି ମା, ନହେଲେ ସମସ୍ତେ ମୋତେ ଗାଳି କରିବେ। ପ୍ରଥମେ ମୁଁ ନିଜେ ତାକୁ ଦେଖିବି, ଆଉ ଯଦି ସିଏ ମୋତେ ଭଲ ଲାଗିଲା ତ ଅନ୍ୟ ସମସ୍ତଙ୍କୁ ଭେଟ କରେଇବି। ଆଉ ଯଥାଶୀଘ୍ର ନିହାରର ବାହାଘର କରେଇଦେବି। ସନ୍ଧ୍ୟା 4ଟା ବେଳେ ମା ଘରେ କେହି ବି ନଥିବେ। ପ୍ରତୀକର ବାପା ଆଉ ପ୍ରତୀକ ତ ଥିବେ ଅଫିସରେ। ରିତୁ ତ ପ୍ରିୟାକୁ ନେଇ ନିଜ କଜିନ ଦିଦି ଘରକୁ ଯାଉଛି, ଆଉ ଏ ଅମୃତା ସିଏ ଯାଉଛି ଡକ୍ଟର ପାଖକୁ। ତାର ପାଗଳାମି ବି ଜମାରୁ କମୁନି, ଯେମିତି ରୁଚିତା ଯିବାରେ ସବୁଠୁ ଅଧିକ କଷ୍ଟ ତାକୁ ହଉଛି। ମା, ଯଦି ସେଇ ଝିଅ ମୋର ପସନ୍ଦ ହେଇଗଲା ନା, ତାହେଲେ ସବୁଠୁ ଆଗ ଆପଣଙ୍କୁ ଦେଖେଇବି। ଆପଣଙ୍କ ମତଟା ବି ଇମ୍ପୋର୍ଟାଣ୍ଟ ନା, ମୋ ଗେଲି ମା।
ମା, ନିହାର ସାର୍ଙ୍କର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ଭଗବାନ, ଇଏ କେମିତିକା ପରୀକ୍ଷା ନଉଛନ୍ତି ଆପଣ ମୋର? ମୁଁ ଅମୃତାର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଆଉ ଏଠି ନିହାର ସାର୍ ମୋ ଠାରୁ ଦୂରେଇ ଯାଉଛନ୍ତି। ମୁଁ
କିନ୍ତୁ କାହିଁକି ଆମେ ଦୂରେଇ ଯାଉଛେ ରୁଚିତା? ମୁଁ ତମକୁ ବହୁତ ମିସ୍ କରୁଛି। ତମେ ପ୍ଲିଜ ସମସ୍ତଙ୍କ ସାମ୍ନାକୁ ଆସିଯାଅ।
କେମିତି ଆସିଯିବି ନିହାର ସାର୍? ମୁଁ ଅମୃତାର ସତ ସାମ୍ନାକୁ ନ ଆଣି ଯଦି ମୁଁ ଆସିଗଲି ତେବେ କେହି ବି ମତେ ବିଶ୍ୱାସ କରିବେନି।
ମୁଁ କରିବି।
ଜେଜେମାଙ୍କ ଦୁର୍ଘଟଣା ସମୟରେ ତ ଆପଣ ମୋ କଥା ବିଶ୍ୱାସ କରିନଥିଲେ ନା? ମୁଁ ଆପଣଙ୍କ ଉପରେ କୌଣସି ଆରୋପ ଲଗାଉନି, କିନ୍ତୁ ମୁଁ ଜାଣିଛି ଅମୃତା କେତେ ଚାଲାକ। ତାକୁ ନିଜ କଥାକୁ ବଦଳେଇବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି ନିହାର ସାର୍। ସେଥିପାଇଁ ଏଥର ମତେ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ, କାହିଁକି ନା ଅମୃତା ଧୈର୍ଯ୍ୟ ହରା ହେଉଛି ନିହାର ସାର୍। ସେ ବହୁତ ଶୀଘ୍ର ନିଜ ଅପରାଧ ସ୍ୱୀକାର କରିବ, ଆଉ ଯେପର୍ଯ୍ୟନ୍ତ ଏମିତି ନ ହେଇଯାଇଛି ମତେ ଆପଣଙ୍କ ଠାରୁ ଦୂରେଇ ରହିବାକୁ ହବ।
ଠିକ୍ ଅଛି, ଯେମିତି ତମର ଇଚ୍ଛା। ବାସ୍ ଗୋଟେ କଥାର ଧ୍ୟାନ ରଖିବ ଯେ ତମର ଆଉ ଅମୃତାଙ୍କର ଏଇ ରେସ୍ ଭିତରେ ଯେମିତି ଆମ ସମ୍ପର୍କ ପଛରେ ନ ପଡ଼ିଯାଉ, ଆମ ସମ୍ପର୍କ ନ ଭାଙ୍ଗିଯାଉ।
ନାଇଁ ନାଇଁ ନିହାର ସାର୍, ଏମିତି ହବ ନାହିଁ, ଏମିତି ହେଇପାରିବନି। ହେ ଭଗବାନ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। କିନ୍ତୁ ଯୋଉ ଝିଅ ଘର ଲୋକ ଆସୁଛନ୍ତି ମତେ ତାଙ୍କୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ମୁଁ ନିହାର ସାର୍ଙ୍କର ବାହାଘର ଆଉ କାହା ସହିତ ହବାକୁ ଦେଇପାରିବିନି।
ଝିଅ ଘରବାଲା ଘରକୁ ଆସୁଛନ୍ତି, କୋଉ ଶାଢ଼ୀଟା ପିନ୍ଧିବି? ରିତୁ ତ ଘରେ ନାହିଁ, ତାହେଲେ କିଚେନରେ କିଏ କଣ ରାନ୍ଧୁଛି?
ମା ଗ୍ୟାସ୍ ବନ୍ଦ କରି ଆସିବା ପର୍ଯ୍ୟନ୍ତ ମୋ ପାଖରେ ସୁଯୋଗ ଅଛି।
ଇଏ କୁକରରେ କିଏ କଣ ରାନ୍ଧୁଛି କେହି କହିନାହାନ୍ତି। ଗ୍ୟାସଟା ବନ୍ଦ କରିଦଉଛି।
ମା ଫୋନ୍ କୋଉଠି ରଖିଦେଲେ? ଏଥିରେ ତ ଲକ୍ ପଡ଼ିଛି, ଏବେ କ'ଣ କରିବି?
ଆଣ୍ଟିଙ୍କୁ ଥରେ ପଚାରି ଦଉଛି ଯେ ଘର ପାଇଁ କିଛି ଆଣିବାର ତ ନାହିଁ, ନହେଲେ ଚିଡ଼ଚିଡ଼ ହେବେ ଯେ ମୋର ଘରର ଦାୟିତ୍ୱ ନାହିଁ ଆଉ ବୋହୂ ହବାର ସ୍ୱପ୍ନ ଦେଖୁଛି।
ଗୋଟେ ବି ପାସୱାର୍ଡ ଠିକ୍ ନାହିଁ। ହେ ଭଗବାନ, ପ୍ଲିଜ ମତେ ସାହାଯ୍ୟ କରନ୍ତୁ।
ସେ ଦଶାନୀ ବାବୁ ନା ଡ୍ରେସ୍ ମିଲ୍ ବାଲା, ତାଙ୍କରି ଝିଅକୁ ପସନ୍ଦ କରିଛି ମୁଁ ମୋ ପୁଅ ନିହାର ପାଇଁ। ଆଜି ସନ୍ଧ୍ୟା 4ଟା ବେଳେ ଭେଟିବାକୁ ଆସୁଛନ୍ତି ସେମାନେ।
ଭଲ ହେଲା ଆଙ୍କର ଫୋନ୍ ଆସିଗଲା।
ନମସ୍କାର ପୂର୍ଣ୍ଣମ ଆଜ୍ଞା, ମୁଁ ଏକଥା କହିବାକୁ ଫୋନ୍ କରିଛି ଯେ ଆମେମାନେ 4ଟା ବେଳେ ଯାଇ ପହଞ୍ଚିଯିବୁ।
ହ୍ୟାଲୋ ଆଜ୍ଞା, ଆପଣ 4ଟା ବେଳେ ନୁହେଁ 3ଟା ବେଳେ ଆସିଯାଆନ୍ତୁ। ସେ ପଣ୍ଡିତ ମହାଶୟ କହିଛନ୍ତି ଯେ 3ଟା ବେଳେ ଝିଅକୁ ଦେଖିବାର ଶୁଭ ମୁହୂର୍ତ୍ତ ଅଛି।
ଆଜ୍ଞା ଠିକ୍ ଅଛି।
ଆଣ୍ଟି, ଆଣ୍ଟି, ଆପଣ ଏଇ ଓଢ଼ଣୀ ଢାଙ୍କି କାହିଁ ବସିଛନ୍ତି?
ହରେ ରାମ ହରେ କୃଷ୍ଣ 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 ହରେ ହରେ।
ଓହ, ଆପଣ ପୂଜା କରୁଛନ୍ତି? ମୁଁ ଡକ୍ଟରଙ୍କ ପାଖକୁ ଯାଉଛି, ତ ଆସିଲା ବେଳେ କିଛି ଆଣିବାର ଅଛି କି? ଠିକ୍ ଅଛି, ତ ମୁଁ ଆସୁଛି।
କେଜାଣି କିଏ କୁକରକୁ ଗ୍ୟାସରେ ବସେଇ ଚାଲିଗଲା, ଦାୟିତ୍ୱହୀନ ଲୋକ। କଣ ହେଲା? ଏମିତି କଣ ଦେଖୁଛୁ ଯେମିତି କୋଉ ଭୂତ ଦେଖିଦେଇଛୁ?
ଆଣ୍ଟି, ଆପଣ ତ ଭିତରେ ଥିଲେ ନା, ତାହେଲେ ବାହାରକୁ କେମିତି ଆସିଲେ?
ମୁଁ ଭିତରେ ଥିଲି।
ହଁ।
ଆଉ ଏଠି କ'ଣ ମୋ ଭୂତ ଛିଡ଼ା ହେଇଛି?
ଆଣ୍ଟି, ଆପଣ ବାରମ୍ବାର ଭୂତର ନାଁ କାହିଁକି ନେଉଛନ୍ତି? ସତରେ ମୁଁ ଆପଣଙ୍କ ସହିତ ଭିତରେ କଥା ହେଲି ନା, ଏବେ ଆପଣ ଭଜନ ବୋଲୁଥିଲେ।
ମୁଁ ଭଜନ ବୋଲୁଥିଲି? ଏବେ ଜାଣିଛୁ କେତେଟା ବାଜିଛି? 2ଟା ବାଜିଛି। ଏଇଟା ଭଜନର ଟାଇମ୍?
ତାହେଲେ ଭିତରେ ଆପଣଙ୍କ ଜାଗାରେ କିଏ ଅଛି? ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି।
ଆରେ, ମୁଁ ଦେଖିଦେବି ମୋ ରୁମ୍ରେ କିଏ ଅଛି କିଏ ନାହିଁ। ତୁ ଯା, ଯାଇ ପ୍ରଥମେ ଡକ୍ଟରକୁ ଦେଖା। କେଜାଣି କୋଉ ଭୂତ ପଶି ଯାଇଛି ତୋ ଭିତରେ। ଆଉ ଶୁଣ, ଡକ୍ଟର ପାଖକୁ ଯାଉଛୁ ତ ମାଙ୍କୁ ବି ସାଙ୍ଗରେ ନେଇଯିବୁ ଫିଜିଓଥେରାପି ପାଇଁ। ହଁ।
3ଟା ବେଳେ ଝିଅ ଘର ଲୋକ ଆସିବେ, ମତେ ବା ସେଇ ସମୟରେ ମାଙ୍କୁ ବାହାରକୁ ପଠେଇବାକୁ ପଡ଼ିବ।
ଆଜ୍ଞା ପଣ୍ଡିତେ।
ପୁନମ ଭଉଣୀ, ଝିଅକୁ ଦେଖିବା ପୂର୍ବରୁ ଠାକୁରଙ୍କ ମନ୍ଦିରକୁ ଯାଇକି ସବୁ ଗରିବମାନଙ୍କୁ ଭୋଗ ଖୁଆଇଦବ, ସବୁ କାମ ଭଲରେ ହେଇଯିବ।
ଆଜ୍ଞା, ଠିକ ଅଛି ପଣ୍ଡିତେ। ଝିଅବାଲାଙ୍କୁ ତ ଏବେ ଆସିବାକୁ ଦେଢ଼ ଘଣ୍ଟା ଅଛି, ସେ ଯାଇ ଶୀଘ୍ର ମନ୍ଦିରରୁ ଆସୁଛି।
ସରି ମା, ମୁଁ ଅଲଗା ନମ୍ବରରୁ ସ୍ୱର ବଦଳା ଯାଉଥିବା ଆପ୍ରୁ ପଣ୍ଡିତ ହେଇ ଆପଣଙ୍କ ସହ କଥା ହେଲି, କିନ୍ତୁ ମୋତେ ଯେମିତି ବି ହଉ ନିହାର ସାର୍ଙ୍କ ଏଇ ବାହାଘର ଅଟକେଇବାକୁ ହବ। ବାସ୍, ଖରାପ ଏଥିପାଇଁ ଲାଗୁଛି ଯେ ସେମାନେ ଏତେ ଆଶା ନେଇକି ଆସୁଛନ୍ତି ଆଉ ତାଙ୍କୁ ଖାଲି ହାତରେ ଯିବାକୁ ପଡ଼ିବ। କୋଉଠି ରହିଗଲେ ଏଇ ଝିଅ ଘର ଲୋକ? ଏତେବେଳକୁ ତ ସେମାନେ ଆସିଯିବା କଥା। ତାଙ୍କ ଆସିବା ପୂର୍ବରୁ ଆଉ କିଏ ନ ଆସିଯାଉ। ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇକି ଆସୁଛି।
ଏ କବାଟ ଆପେ ଆପେ କେମିତି ଖୋଲିଗଲା?
ପବନରେ ଖୋଲି ଯାଇଥିବ। ଚାଲ, ଆମେ ଭିତରକୁ ଯିବା।
ଚାଲ। ଏଠି ତ କେହି ନାହାନ୍ତି। ପୁନମ ଭଉଣୀଙ୍କୁ କଲ୍ କର।
ମୁଁ ବି ନା ଗୋଟେ ବି କାମ ଠିକରେ କରିପାରୁନି।
ତମେ ଟିକେ ଶୁଣ ନା, ମତେ କାହିଁ ଟିକେ ଡର ଲାଗୁଛି ଆଉ ହାତ ଥରୁଛି, ମୋ ଫୋନ ବି ଚଲେଇ ପାରୁନି।
ଏଥିରେ ଡରିବାର କଣ ଅଛି? ଆମେ କଣ ଏଠି ଚୋରି କରିବାକୁ ଆସିଛୁ? ପୁନମ ଭଉଣୀକୁ ଡାକ।
ଆଚ୍ଛା ପୁନମ ଭଉଣୀ, ଆମେ ଆସିଗଲୁଣି।
ଲାଗୁଛି ଝିଅ ଘର ଲୋକ ଆସିଗଲେ।
ଇଏ, ଲାଇଟର କଣ ହେଇଗଲା ଏବେ?
ମୁଁ ତ ଭୁଲି ଯାଇଥିଲି ଯେ କରେଣ୍ଟର ଅସୁବିଧା ହେଇଥିଲା ବୋଲି ହଲ୍ ଆଉ କିଚେନର ଲାଇଟ୍ ଗୋଟେ ହେଇଯାଇଛି। ଆରେ ନାଇଁ, ତାକୁ ତ ନିହାର ସାର୍ ଠିକ୍ କରିଦେଇଥିଲେ। ତାଙ୍କ ପାଇଁ କିଛି ନେଇଯାଉଛି।
ଇଏ ସବୁ କଣ ହଉଛି?
ମାମା, ସେଇ ଫଟୋକୁ ଦେଖ।
ଶୁଣ, ପୁନମ ଭଉଣୀଙ୍କର ବୋହୂ ବହୁତ କମ ବୟସରେ ଚାଲି ଯାଇଥିଲା। ତା ଆତ୍ମା ତ ଆଉ ଘୁରି ବୁଲୁନି।
ଇଏ କଣ କହୁଛ ତମେ? କିଛି ଭୂତ ଭୂତ ନଥାଏ।
ମୁଁ ଯାଇ ତାଙ୍କୁ ସବୁ ସତ କଥା କହିଦେବି। ଆଶା କରୁଛି ସେ ମୋ କଥା ବୁଝିବେ। କିନ୍ତୁ ଯିବା ପୂର୍ବରୁ ଓଢ଼ଣା ଢାଙ୍କି ଦଉଛି, ସିଏ ମୋତେ ଦେଖିକି ଡରି ନ ଯାଆନ୍ତୁ।
ଏ ପର୍ଯ୍ୟନ୍ତ କେହି ବି ଆସିଲେନି। ଆଉ କେମିତି ଗୋଟେ ଶବ୍ଦ ହଉଛି ଏଠି। ଚାଲ, ଆମେ ଏଠୁ ପଳେଇବା। ପାଉଁଜିର ଶବ୍ଦ ଆସୁଛି, ଲାଗୁଛି କିଏ ଗୋଟେ ଆସୁଛି।
ମାମା, ହରର ମୁଭିଜରେ ଏମିତି ଭୂତ ଆସନ୍ତି। ତମେ ଚାଲ। ଆପଣମାନେ କୁଆଡ଼େ ଯାଉଛନ୍ତି? ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲି।
ଆପଣ କିଏ?
ଗୋଟେ ମିନିଟ୍ ଆଜ୍ଞା, ମୁଁ